କାର୍ତିକେଶ୍ୱର ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ 42 ମୌଜାର କୂଳ ସରିଚୁଆଁ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ କୂଳ ସରିଚୁଆଁ ଗ୍ରାମରେ ମା ସୁନାମୁଖୀ ପଲ୍ଲୀ ମଙ୍ଗଳ ସମିତି ଆନୁକୂଲ୍ୟରେ ବହୁ ଜାକଜମକରେ ପୂଜା ପାଆନ୍ତି କାର୍ତ୍ତିକେଶ୍ୱର। ଗ୍ରାମବାସୀ ଚାତକ ଭଳି ଚାହିଁ ବସିଥାନ୍ତି କାର୍ତ୍ତିକେଶ୍ୱରଙ୍କ ପୂଜାକୁ। 10 ଦିନ ଧରି ପୂଜା ପାଆନ୍ତି କାର୍ତ୍ତିକେଶ୍ୱର। ସବୁଠାରୁ ବଡ଼ କଥା, ଏହି 10 ଦିନ ଧରି ଓଡ଼ିଶାର ପାରମ୍ପରିକ ମନୋରଞ୍ଜନ ମାଧ୍ୟମ ପାଲା, ଦାସକାଠିଆ, ଗ୍ରାମ ଯୁବକମାନଙ୍କ ଦ୍ୱାରା ଡ୍ରାମା ଅନୁଷ୍ଠିତ ହୁଏ। ଯିଏ ଯେଉଁଠାରେ ଥାଆନ୍ତି, କାର୍ତ୍ତିକେଶ୍ୱର ପୂଜାରେ ସମସ୍ତେ ଗ୍ରାମକୁ ଆସନ୍ତି। 10 ଦିନ ଗାଁ ଦାଣ୍ଡ କୋଳାହଳରେ ପରିପୂର୍ଣ୍ଣ ହୋଇଉଠେ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଓଡ଼ିଶାର ପାରମ୍ପରିକ ମନୋରଞ୍ଜନକୁ ଉଜ୍ଜୀବିତ କରି ରଖିବା ସହ ପରମ୍ପରାକୁ ସାଉଁଟି ରଖିଛନ୍ତି କୂଳ ସରିଚୁଆଁ ମା ସୁନାମୁଖୀ ପଲ୍ଲୀ ମଙ୍ଗଳ ସମିତି।
ମୋ ନାଁ ସମରେନ୍ଦ୍ର କୁମାର ମହାପାତ୍ର, ଆମ ଗାଁ କୂଳସରିଚ କଥା। ଆଜ୍ଞା, ଆମେ ଦୀର୍ଘ 55 ବର୍ଷ ହେଲା ଏହି ସାଂସ୍କୃତିକ କାର୍ଯ୍ୟକ୍ରମ କାର୍ତ୍ତିକେଶ୍ୱର ପୂଜା ଆମେ ପାଳନ କରି ଆସୁଛୁ। ଏହି ପୂଜାରେ ବିଶେଷତଃ ଆମେ କୌଣସି ନଗ୍ନତାକୁ ଆମେ ପ୍ରଶ୍ରୟ ଦେଉନାହିଁ। ଆମର ସଂସ୍କାରମୂଳକ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ପାଲା, ଭଜନ, ଡ୍ରାମା, ଏଇଆକୁ ଆମେ ନେଇ ଦୀର୍ଘ 55 ବର୍ଷ ହେଲା ପାଳନ କରି ଆସୁଛୁ। କାର୍ତ୍ତିକେଶ୍ୱର ଏଇ ପୂଜାଟି ଦୀର୍ଘ 10 ଦିନ ହେବ ପର୍ଯ୍ୟନ୍ତ ପାଳିତ କରାଯାଏ ଏବଂ ଯେତେବେଳେ ଆମେ ୟାଙ୍କୁ ଭସାଣି ଦେଉ, ଆମେ ବହୁତ 7-8 ଦିନ ଆମକୁ ବହୁତ କଷ୍ଟ ଲାଗେ, କାରଣ ଏ ପୂଜା ସହିତ ଓତପ୍ରୋତ ଭାବେ ଆମେ ଜଡ଼ିତ ରହିଯାଇଥାଉ।
ମୁଁ ସୁଦର୍ଶନ ପତି, ମୁଁ ଏ ଅଞ୍ଚଳର ପୁରୋହିତ ତଥା ଏ ଅନୁଷ୍ଠାନ ଆଜକୁ 55 ବର୍ଷ ହେଲା ଅନୁଷ୍ଠିତ ହେଇ ଆସୁଛି। ସକାଳେ ମଙ୍ଗଳ ଆଳତୀ, ଭୋର 4ଟାରୁ ମଙ୍ଗଳ ଆଳତୀ, ତାପରେ ପୁଣି ସକାଳ 8ଟାରେ ବାଳଭୋଗ, 1ଟାରେ ଅନ୍ନପ୍ରସାଦ ଭୋଗ, ପୁଣି ସନ୍ଧ୍ୟାବେଳେ ଆଳତୀ କାର୍ଯ୍ୟକ୍ରମ କରାଯାଏ। ପୁରାତନ ଅନୁଷ୍ଠାନ।
ଯୋଗେଶ ଚନ୍ଦ୍ର ଚୌଧୁରୀ, ଗ୍ରାମ କୂଳସରିଚୁଆଁ। 55 ବର୍ଷ ହେଲାଣି ପୂଜା ପାଉଛନ୍ତି ଠାକୁର। ମୋତେ ବୋଧେ 12 ବର୍ଷ ହେଇଥିଲା, ସେତିକିବେଳଠୁ ପୂଜା ଆରମ୍ଭ କରିଛୁ। ଏଠି ବି ପ୍ରଥମରୁ ଆମର ପାଲା ଅନୁଷ୍ଠାନ ଇଏ ପ୍ରଥମରୁ ବାଦି ପାଲା ହେଇ ଆସୁଛି। ତାପରେ ଏବେ ଟିକେ ବଢ଼ିଛି, ଆହୁରି ବଢ଼ିକି ପାଲା, ମେଲୋଡ଼ି, ତାପରକୁ ଡ୍ରାମା ଏମିତି ସବୁ ଚାଲିଛି। ଆମର ଚାନ୍ଦା ଫାନ୍ଦା ବାହାରୁ କିଛି ଆଦାୟ ହେଉନି। ଆମର ଏଇ ଗ୍ରାମର ଏଇ ସାହିରୁ, ଆମର ଗ୍ରାମରେ ଚାରୋଟି ସାହି, ଚାରୋଟି ସାହି ହେଉଛି ଗୋଟେ ସାହି ଦଣ୍ଡା ସାହି। ଏ ଦଣ୍ଡା ସାହିର 100 ଘର, 100 ଘରରେ ପଇସା ଆଦାୟ ହୁଏ। ପିଲାମାନେ ବହୁତ ତାଙ୍କର ପାରିଶ୍ରମିକ ଇଏକୁ ପଇସା ଦେଇକି ତାକୁ ଏଡ଼େ ବଡ଼ ଅନୁଷ୍ଠାନଟି କରିଛନ୍ତି। ଏବଂ ଆମର ପାଲା, ଦାସକାଠିଆ, ବିଭିନ୍ନ ପ୍ରକାର ଲୋକନୃତ୍ୟ ଏମିତି ସବୁ ହୁଏ। ଆଉ ଠାକୁର ବିସର୍ଜନ ଏବେ ଷ୍ଟାର୍ଟିଂ ହେଉଛି ଆମର 8-10 ଦିନ ଅନୁଷ୍ଠାନ, 10 ଦିନ, 10 ଦିନ ଆମର ପାଲା 5 ଦିନ, ତାପରକୁ ଡ୍ରାମା 2 ଦିନ, ମେଲୋଡ଼ି ଗୋଟେ ଦିନ, ଆଉ ଭସାଣି ଗୋଟେ ଦିନ। ବହୁତ ଦୁଃଖ ଲାଗେ, ଏଇ ଜାଗାଟାକୁ ଦେଖିବାକୁ ବି କଷ୍ଟ ଲାଗେ ଆମକୁ। ଯେତେବେଳେ ଆଗକୁ ଭସାଣି ହେଇଯାଏ, ତା ପରଦିନ ଆମକୁ ଏଠି ଯଦି ଖାଁ ଖାଁ ଆମକୁ ଭଲ ଲାଗେନି କିଛି। ସେତିକି ଏଠି ଠାକୁର ଏଠି ଗୋଟାଏ ମରୁଭୂମି ହେଇଯାଇଛି, ଏମିତି ଲାଗେ ଆମକୁ।